ମାଲକାନଗିରିରେ ଧୀରେ ଧୀରେ ଫେରୁଛି ଶାନ୍ତି। ରାଖେଲଗୁଡ଼ା ଓ ଏମ୍ଭି 26 ବାସିନ୍ଦା ମୁହାଁମୁହିଁ ହେବା ପରେ ଏବେ ବି ଚାପା ଉତ୍ତେଜନା ରହିଛି। ଏପଟେ ଆଦିବାସୀ ନେତାଙ୍କ ସହିତ ଦକ୍ଷିଣାଞ୍ଚଳ ଆରଡିସି ସଂଗ୍ରାମ କେଶରୀ ମହାପାତ୍ର ମାଲକାନଗିରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆଲୋଚନା କରିଛନ୍ତି। ଜମି ପଟ୍ଟା ଓ ଜାତି ସାର୍ଟିଫିକେଟ୍ ଆଦି 7 ଦଫା ଦାବି ଉପରେ ଆଲୋଚନା କରାଯାଉଛି। ଦୀର୍ଘ 1 ଘଣ୍ଟା ଧରି ଆଲୋଚନା କରିଥିଲେ ଏବଂ ବୈଠକରେ ଆରଡିସିଙ୍କ ସମେତ ଜିଲ୍ଲା ପ୍ରଶାସନର ସମସ୍ତ ଅଧିକାରୀ ସାମିଲ ହୋଇଛନ୍ତି। ସମସ୍ୟା ସମାଧାନ ପାଇଁ ଚେଷ୍ଟା କରାଯିବ ବୋଲି ଦକ୍ଷିଣାଞ୍ଚଳ ଆରଡିସି କହିଛନ୍ତି।
କୋୟା ଏବଂ ଭୂମିଆ ସମାଜର ତାଙ୍କର ପ୍ରତିନିଧିମାନେ ଆସିଥିଲେ। କେମିତି ଜିଲ୍ଲାରେ ଶାନ୍ତି ଶୃଙ୍ଖଳା ରହିପାରିବ, ସେ ବାବଦରେ ବିସ୍ତୃତ ଆଲୋଚନା ହେଲା। ବିଶେଷତଃ ଯେଉଁଗୁଡ଼ିକ ଐତିହାସିକ ଯେଉଁ ରାଜସ୍ୱ ଜିନିଷ ଗୁଡ଼ିକ ଅଛି, ଯଥା ଭୂମି ପଟ୍ଟା, ରେଗୁଲେସନ୍ 256 ଏବଂ ସେମାନେ କେମିତି ପାଇପାରିବେ, ଯେଉଁମାନେ ବିସ୍ଥାପିତ ହେଇଛନ୍ତି ବାଲିମେଳା ପ୍ରୋଜେକ୍ଟରେ, ମାଛକୁଣ୍ଡ ପ୍ରୋଜେକ୍ଟରେ, ସେମାନଙ୍କୁ କେମିତି ଘର ମିଳିପାରିବ, ଜାଗା କେମିତି ବନ୍ଦୋବସ୍ତ ହେବ, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା। ପ୍ରତ୍ୟେକ ଯେଉଁ ଆମର ଆଲୋଚ୍ୟ ବିଷୟ ଥିଲା, ବହୁତ ବିସ୍ତୃତ ଭାବରେ ଆଲୋଚନା ହେଇଛି। ତାଙ୍କର ମଧ୍ୟ ମତାମତ ନିଆହେଇଛି। ସେମାନେ ମଧ୍ୟ ଉପଯୁକ୍ତ ମତାମତ ତାଙ୍କର ଦେଇଛନ୍ତି, ସୁଚିନ୍ତିତ ମତାମତ। ଆମେ ମଧ୍ୟ ସରକାରକୁ ଜଣାଇବୁ କେତେ ତା ଦେହରୁ ଅଛି ଯେଉଁଗୁଡ଼ିକ ଜିଲ୍ଲାପାଳ କରିପାରିବେ।
ଆରଡିସିଙ୍କ ଅଧ୍ୟକ୍ଷତାରେ ଜିଲ୍ଲାପାଳ, ଏସ୍ପି, ଡିଏଫ୍ଓ, ସବ୍ କଲେକ୍ଟର, ଏଡିଏମ୍ ଏବଂ ଆମର ଯେଉଁ ବୁଦ୍ଧିଜୀବୀମାନେ, ଜିଲ୍ଲାର ମାନ୍ୟଗଣ୍ୟ ସମସ୍ତ ଭଦ୍ର ବ୍ୟକ୍ତିଙ୍କ ଉପସ୍ଥିତିରେ 9ଟା ପଏଣ୍ଟ ନେଇକରି ଡିସ୍କସନ୍ ହେଲା। ଅତି ସୁନ୍ଦର ଭାବରେ ଡିସ୍କସନ୍ ହେଲା। ସେ ହେଉଛି 2/56 ଉପରେ ଆଲୋଚନା ହେଇଛି, ଆମର ଇନକ୍ରୋଚମେଣ୍ଟ ଉପରେ, Right to Forest Right and Forest Right Act ଉପରେ ହଉ କି ଏଇ ଯେଉଁ ଏଭଳି 9ଟା ପଏଣ୍ଟକୁ ନେଇକି ଯେଉଁ ଆଜି ଆରଡିସି ମହୋଦୟ ଆଲୋଚନା କରିଛନ୍ତି ମାଲକାନଗିରିର ବିଭିନ୍ନ ଦିଗକୁ ନେଇକିରି।
ଆଲୋଚନା ପାଇଁ ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ ଯୋଡ଼ି ହେଉଛନ୍ତି। ପ୍ରସାଦ, 7 ଦଫା ଦାବି ନେଇ ବର୍ତ୍ତମାନ ଆଲୋଚନା ହୋଇଛି, ଆଲୋଚନାରୁ କିଛି ନିଷ୍କର୍ଷ ବାହାରିଛି କି?
ନିଶ୍ଚିତ ଭାବରେ ନିଷ୍କର୍ଷ ତ ନିହାତି ଭାବରେ ବାହାରିଛି, କାରଣ ଯେଭଳି ଭାବରେ ଆଦିବାସୀ ନେତା ସବୁ ଏକାଠି ହେଇଥିଲେ, ବିଭିନ୍ନ ସେମାନଙ୍କର ଦୀର୍ଘ ଦିନ, ଦୀର୍ଘ ବର୍ଷ ହବ ଯୋଉ ଦାବି ଗୁଡ଼ିକ ରହିଥିଲା, ସେ ଦାବିକୁ ସେମାନେ ଉପସ୍ଥାପନା କରିଥିଲେ। ଆରଡିସି, ଦକ୍ଷିଣାଞ୍ଚଳ ଆରଡିସି, ମାଲକାନଗିରି ଏସପି, ମାଲକାନଗିରି ଜିଲ୍ଲାପାଳ ସମସ୍ତଙ୍କ ଏକାଠି ରହିଥିଲେ। ଆଉ ଜିଲ୍ଲାପାଳ କାର୍ଯ୍ୟାଳୟରେ ବୈଠକ ହେଇଥିଲା। ଏକ ରୁଦ୍ଧ କୋଠରୀ ମଧ୍ୟରେ ଦୀର୍ଘ ସମୟ ଧରି ବୈଠକ ହେଇଥିଲା ଆଉ ସନ୍ତୋଷମୂଳକ ଆଲୋଚନା ହେଇଥିଲା ବୋଲି ଯାହା ଉଭୟ ପକ୍ଷ କହିଛନ୍ତି। ଯେଭଳି ଭାବରେ ଜିଲ୍ଲା ପ୍ରଶାସନ ଆଉ ଆଦିବାସୀ ନେତା ଉଭୟ ସହମତି ଜଣେଇଛନ୍ତି କିଭଳି ଭାବରେ ଶାନ୍ତିପୂର୍ଣ୍ଣ ଭାବରେ ଏ ଉପସ୍ଥାପନା ହୋଇଛି ଆଉ ସବୁ ଯୋଉ ଦାବି ଗୁଡ଼ିକ ରହିଛି, ସେଗୁଡ଼ିକ ଆରଡିସି ନିଜେ ତା ସହିତ ଆଲୋଚନା କରି ଖୁବ ଶୀଘ୍ର କିଭଳି ଭାବରେ ଏସବୁ ଦାବି ଗୁଡ଼ିକ ପୂରଣ ହବ, ତାକୁ ନେଇ ସେ ଆଲୋଚନା କରିବେ ବୋଲି ଆମକୁ ସୂଚନା ଦେଇଥିଲେ। ସେପଟେ ଆଦିବାସୀ ନେତା ମଧ୍ୟ କହିଛନ୍ତି, ଯେଭଳି ଭାବରେ ସେମାନଙ୍କର ଯୋଉ ଦୀର୍ଘ ବର୍ଷ ଦାବି ରହିଛି, ଜଳ ଜଙ୍ଗଲ, ଯେଭଳି ଭାବରେ ପାଣି, ଜଳସେଚନ, ବିଭିନ୍ନ ପ୍ରକାର ଯୋଉ ସେମାନଙ୍କର 9 ଦଫା ଦାବି ରହିଛି, ସେଇ ଦାବିକୁ କିଭଳି ଭାବରେ ତୁରନ୍ତ ପୂରଣ କରାଯିବ, ଯାହାଦ୍ୱାରା କି ଅର୍ଥନୀତିର ବିକାଶ ହେଇପାରିବ ଆଦିବାସୀଙ୍କର, ଆଉ ସେମାନେ ଯେଭଳି ସୁଦୃଢ ହେବେ, ନିହାତି ଭାବରେ ଜିଲ୍ଲା ମଧ୍ୟ ସେ ଅନୁସାରେ ସୁଦୃଢ ରହିବ ବୋଲି ସେ ସୂଚନା ଦେଇଥିଲେ। ତେବେ ଏଗୁଡିକ ଆମେ ନିହାତି ଭାବରେ ଗୋଟେ ପ୍ରକାର କହିବା, ଯେଭଳି ଭାବରେ ବଙ୍ଗାଳୀ ଆଉ ଆଦିବାସୀ ସମାଜ ମଧ୍ୟରେ ଯେଭଳି ଭାବରେ ବିଶୃଙ୍ଖଳା ଦେଖାଇଥିଲା, ତା ପରବର୍ତ୍ତୀ ନିହାତି ଭାବରେ ଗୋଟେ ପ୍ରକାର ନିଷ୍କର୍ଷ ବାହାରିଛି କିଭଳି ଆଦିବାସୀଙ୍କୁ ସ୍ୱାବଲମ୍ବୀ କରାଯିବ, ସେମାନଙ୍କୁ କିଭଳି ସୁଦୃଢ କରାଯିବ, ତାକୁ ନେଇକି ସେମାନଙ୍କର ମହାସଂଘ ପକ୍ଷରୁ ଯେଭଳି ଦାବି କରୁଛନ୍ତି, ସରକାର ମଧ୍ୟ, ଯୋଉ ଜିଲ୍ଲା ପ୍ରଶାସନ ମଧ୍ୟ ତାକୁ ନେଇକି ପ୍ରଚେଷ୍ଟା ଆରମ୍ଭ କରିସାରିଲେଣି।
ବିଲକୁଲ ପ୍ରଚେଷ୍ଟା ଆରମ୍ଭ କରାଯାଇଛି ଏବଂ ଆରଡିସି ମଧ୍ୟ କହିଛନ୍ତି ସମସ୍ୟା ସମାଧାନ ପାଇଁ ଚେଷ୍ଟା କରାଯିବ। ଆଶା କରାଯାଉଛି ଖୁବ୍ ଶୀଘ୍ର ପୁରା ସ୍ଥିତି ସ୍ୱାଭାବିକ ହେବ। ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଯୋଡ଼ି ହୋଇଥିଲେ ପ୍ରସାଦ ନାୟକ, ମାଲକାନଗିରିରୁ ଆମ ରିପୋର୍ଟର।